ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ମାର୍ଟ ପୋଲିସିଂ ମନ୍ତ୍ର। ଭୁବନେଶ୍ୱରରେ ଅନୁଷ୍ଠିତ ଡିଜିପି ସମ୍ମିଳନୀରେ ସ୍ମାର୍ଟ ପୋଲିସିଂ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୈଠକରେ ପୋଲିସକୁ ରଣନୀତିକ, ଯତ୍ନଶୀଳ, ବିଶ୍ୱାସଯୋଗ୍ୟ ଏବଂ ସ୍ୱଚ୍ଛ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଡିଜିଟାଲ ଠକେଇ ଏବଂ ଅପରାଧ ରୋକିବାକୁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କନେଷ୍ଟବଳଙ୍କ କାର୍ଯ୍ୟଭାର ହ୍ରାସ କରିବା ଲାଗି ପ୍ରଯୁକ୍ତି ବିଦ୍ୟାର ଉପଯୋଗ ବା ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ବିକଶିତ ଭାରତ ଲକ୍ଷ୍ୟକୁ ସାକାର କରିବା ଲାଗି ପୋଲିସକୁ ଆଧୁନିକୀକରଣ ଏବଂ କାର୍ଯ୍ୟାନ୍ୱୟନ ହେବା ଦରକାର। ଏହା ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ହାକାଥନର ସଫଳତା ଏବଂ ଜାତୀୟ ସ୍ତରରେ ପୋଲିସ ହାକାଥନ ଆୟୋଜନ ଲାଗି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବୈଠକରେ ଆତଙ୍କବାଦ, ବାମପନ୍ଥୀ ଉଗ୍ରବାଦ, ସାଇବର ଅପରାଧ, ଆର୍ଥିକ ସୁରକ୍ଷା, ଇମିଗ୍ରେସନ, ଉପକୂଳ ସୁରକ୍ଷା ଏବଂ ନାର୍କୋ ଟ୍ରାଫିକିଂ ସମେତ ଜାତୀୟ ସୁରକ୍ଷା ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।